ଭବାନୀ ରକ୍ଷାକର।
ହେ ମା ଭବାନୀ ରକ୍ଷାକର, ହେ ମା ଭବାନୀ ରକ୍ଷାକର।
ମାଗିଲା ଶ୍ରୀତ ଜନରେ ଦୟା
ଦାନ କର, ଦୟା ଦାନ କର, ହେ ମା ଭବାନୀ ରକ୍ଷାକର, ହେ ମା।
ହେ ମା ଆଦ୍ୟଶକ୍ତି ଜଗଦମ୍ବା, ଜଗଧାତ୍ରୀ ଜଗତଜନନୀ, ମୁଁ ଦୁଃଖୀ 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 ଡାକୁଛି, ମୋ ଡାକୁ ମା ଶୁଣିଦେ।
ଆଜ୍ଞା। ଦୁଃଖୀ ଡାକୁଛି।
ମାଗିଲା ଶୀତ ଜନରେ ଦୟା ବିତ ଦାନ କର।
ଦାନ କର।
ମୁଁ ଗୋଟେ ଆଶ୍ରିତ ଲୋକ, ତୋ ପାଦରେ ବନ୍ଦନା କରୁଛି, ଦୟା ଭାବ ପ୍ରଦର୍ଶନ କରିବୁ।
ଆଜ୍ଞା।
ମାର ସତ୍ୟ ଯୁଗରେ କଣ କର୍ମ ଥିଲା, ତ୍ରେତାରେ କଣ କର୍ମ ଥିଲା, ଦ୍ୱାପରେ କଣ କର୍ମ ଥିଲା, କଳିରେ କଣ କର୍ମ ହେଲା।
କଣ ଥିଲା? ଥିଲା। ଥିଲା। ଆଜ୍ଞା।
ଲେଖିଲେ ବାଙ୍କା ତୋ ନାମ ଧରି ସୁମନେ ତ୍ରିଦିବେ ଡାକୁ ସୁମନ,
ଭଲାଏ ଦିନେ ଡାକୁ ସୁମନେ, ଭଲାଏ ଦିନେ ଡାକୁ ସୁମନେ।
ସତ୍ୟ ରକ୍ଷା ହେଲେ ପଶୁ ଦୁଷ୍ଟ ଅସୁର। ହେମା ସଚୀପତି ଆଦି ନିର୍ଦ୍ଦୋଷ ସୁମନ ଉତ୍ତମ ମନରେ ଦେବତାମାନେ ସତ୍ୟଯୁଗରେ ଡାକିଲେ।
ଆଜ୍ଞା।
କାହିଁକି ଡାକିଲେ?
କାହିଁକି?
ଜନ୍ମ ହେଲା ମହିଷାସୁର।
ମହିଷାସୁର।
ମହିଷାସୁର ସତ୍ୟ ଯୁଗରେ ଜନ୍ମ ହୋଇ ଦେବତାମାନଙ୍କୁ ଦୁଃଖ ଦେଲା।
ଆଜ୍ଞା।
ମହିଷକୁ ମାରିବା ପାଇଁ ଦେବତାମାନେ ଉତ୍ତମ ମନରେ ମାଙ୍କୁ ଚିନ୍ତା କଲେ।
ବେଶ।
ମା ଦୁର୍ଗା ଅବତାର ହେଲେ।
ହେଲେ।
ଚଣ୍ଡୀ ଗୋଟେ ଶ୍ଲୋକ ଲେଖିଛି ଆଜ୍ଞା।
କଣ ଆଜ୍ଞା?
ଦୁର୍ଗା ଯୋଡ଼ି ଅକ୍ଷର ଆଜ୍ଞା।
ଯୋଡ଼ିଏ।
ଦୁର୍ଗା ଯୋଡ଼ି ଅକ୍ଷର ନା ଆଜ୍ଞା?
ଆଜ୍ଞା।
ଚଣ୍ଡୀରେ ଲେଖା ହେଇଛି ପ୍ରଭାତ ଜହ ସ୍ୱରନିତ୍ୟଂ ଦୁର୍ଗା ଦୁର୍ଗା କ୍ଷର ଦିଅନ୍ତୁ।
କଣ?
ଆଜ୍ଞା, ମାନେ?
ବେଶୀ କହୁନି ଆଜ୍ଞା।
ନାଇଁ।
ସକାଳୁ ଶଯ୍ୟା ସାରି ଆପଣମାନେ ଦୁର୍ଗେ ଦୁର୍ଗତି ନାଶିନୀ, ଦୁର୍ଗେ ଦୁର୍ଗତି ନାଶିନୀ, ଦୁର୍ଗେ ଦୁର୍ଗତି ତିନି ଥର କହିବା।
ଆଜ୍ଞା।
ଚଣ୍ଡୀ କହୁଛି ପ୍ରଭାତ ଜହ ସ୍ୱରନିତ୍ୟଂ ଦୁର୍ଗେ ଦୁର୍ଗତି ନାଶିନୀ।
ଆଜ୍ଞା।
ସକାଳୁ ଯେଉଁ ଭକ୍ତମାନେ ମା ଦୁର୍ଗାଙ୍କର ସ୍ମରଣ କରିବ ହବ କଣ?
କଣ?
ଆପଦ ପ୍ରସନ୍ନ ଶାନ୍ତି, ଆପଦ ବିପଦ ରହିବ ନାହିଁ। ତମ ସୂର୍ଯ୍ୟୋଦୟ ତଥା ସୂର୍ଯ୍ୟୋଦୟ ଅନ୍ଧାର ସାରିକି ପଡ଼ିଗଲା ପରି ଜୀବନ କାଳରେ ଯେତେ ଅନ୍ଧାର ଭୋଗ କରିଥିବ, ଦୁର୍ଗେ ଦୁର୍ଗତି ନାଶିନୀ, ଦୁର୍ଗେ ଦୁର୍ଗତି ନାଶିନୀ ଭାବିବ ଆଜ୍ଞା, ପାପ ରହିବ ନାହିଁ।
ଆଜ୍ଞା।
ଚଣ୍ଡୀ ଲେଖିଲେ, ଚଣ୍ଡୀ ଲେଖିଥିବା ପ୍ରଭାତେ ଦହ ସ୍ୱରନିତ୍ୟಂ ଦୁର୍ଗେ ଦୁର୍ଗତି ନାଶିନୀ ଆପଦ ପ୍ରଶଂସନ୍ତି ତମ ସୂର୍ଯ୍ୟୋଦୟ ତଥା।
ଚଣ୍ଡୀ।
ବାବା।
ଅନ୍ଧାର ପାପ ରହିବ ନାହିଁ। ସେ ଦୁର୍ଗା ଅବତାର ସତ୍ୟ ହୋଇଥିଲେ। କେମିତି ମହିଷାକୁ ମାରିଲେ?
କେମିତି?
ଲେଖିଲେ ନଟବର ଧଳ।
ଦେଖି।
ଧଳ କହିଲେ ମହାନ୍ତେ ଯାହାର ସ୍ତୁତି
ସୁମନରେ ଗୁଣନ୍ତି ମହାନ୍ତେ ଯାର ତୁତେ ସୁମନରେ ଗୁଣନ୍ତି ସୁମତି ଗଲେ ବାବଦରେ ସୁମତି ଗଲେ ବାବଦରେ।
ମାନେ ଧଳ କଲେ, ହେ ମା, ତତେ କେବଳ ପଣ୍ଡିତ ମାନେ ସ୍ତବ କରିବେ, ଆମେ ସ୍ତବ କରିପାରିବୁନି।
ମା, ପଣ୍ଡିତ ମାନେ, ନାଇଁ।
ଆମେ ଖାଲି ଶୁଣିବୁ।
ଆଜ୍ଞା, ଶୁଣିବୁ।
ମହାନ୍ତ ଜାଣସ୍ପତି ସୁମନ୍ଦାରେ ଗଲେ
ପ୍ରମୋଦରେ।
ଆମେ ଶୁଣିବା, ବ୍ରାହ୍ମଣ ମାନେ ସ୍ତବ କରିବେ। ମାର ସ୍ତବର ଅନୁସ୍ୱାର, ବିସର୍ଗ, ହର୍ଷଇକାର, ଦୀର୍ଘ ଭୁଲ ହେଲେ ମା କ୍ଷମା ଦବନି ଆଜ୍ଞା। ପଣ୍ଡିତ ମାନେ ସ୍ତବ କରିବେ, ଆମେ ଖାଲି ଶୁଣିବା ନା।
ଆଜ୍ଞା, ଶୁଣିବା ନା ଆଉ।
ଧଳ ସେ କଥା କହିଲେ। ମାନ୍ତ୍ରିକ ମହୀଶୂର ଚରଣେ ଶରଣ ମାନ୍ତ୍ରିକ ମନ୍ତ୍ରଜ୍ଞ, ମହୀଶୂର ବ୍ରାହ୍ମଣ ମାନେ, ମନ୍ତ୍ରଜ୍ଞ ବ୍ରାହ୍ମଣ ମାନେ ହେ ମା ଆଦ୍ୟ ସୂକ୍ତ ସ୍ତବ କରନ୍ତି।
ପରିଚାର ଆଦର। ଆଜ୍ଞା।
ଆମେ ଖାଲି ଶୁଣିକିରି ମୁକ୍ତି ପାଇବା।
ଶୁଣିବା ଆଜ୍ଞା।
ମା ଦୁର୍ଗେ ମହିଷାସୁର ହିଂସା ବହି ମଦ
ମର୍ଦିନୀ ମହାମାୟୀ।
ସତଯୁଗରେ ମହିଷାକୁ ମାରିଥିଲୁ।
ହଁ।
କୋଉଦିନ ମାରିଥିଲୁ?
କେଉଁଦିନ?
କେତେବେଳେ ମାରିଥିଲୁ?
କେତେବେଳେ?
ଚଣ୍ଡୀ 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 କହିଲା, ସତ୍ୟ ଯୁଗରେ ମା ଦୁର୍ଗା ମହିଷାସୁରକୁ କେତେବେଳେ କେଉଁଦିନ ମାରିଥିଲେ?
କହିଲା? କଣ କହିଲି?
ଚଣ୍ଡୀ କହିଲା, ଅଥ ବିଜୟ ଦଶମ୍ୟା ଶୁକ୍ଳ ପକ୍ଷ। ଚଣ୍ଡୀ ଲେଖିଲା, ଆଶ୍ୱିନ ମାସର ଶୁକ୍ଳ ପକ୍ଷ ଦଶମୀ ଦିନ ଅର୍ଦ୍ଧରାତ୍ରେ ମହିଷାକୁ ମା ମାରିଥିଲେ ଆଜ୍ଞା।
ମାରିଥିଲେ।
ତାକୁ ଆମେ ଦଶହରା କହୁଛେ ଆଜ୍ଞା।
ଦଶହରା।
ଯାକୁ ଦଶହରା କହୁଛେ ଆଜ୍ଞା।
ହଁ ମ।
ଅଥ ବିଜୟ ଦଶମୀୟା ମାସିନେ ଶୁକ୍ଳପକ୍ଷେ, ଆଶ୍ୱିନ ମାସର ଶୁକ୍ଳପକ୍ଷ ଦଶମୀ ଦିନ ଅର୍ଦ୍ଧରାତ୍ରେ ମହିଷାକୁ ମା ମାରିଥିଲେ ଆଜ୍ଞା।
ଆଜ୍ଞା ଆଜ୍ଞା।
ତା ନା ଦଶହରା ଥିଲା, ଆମେ ଦଶହରା କହୁଛେ, ତାର ଦଶହରା ଥିଲା।
ଆଉ? ଦଶହରା।
ତା ନା ଥିଲା ଦଶହରା।
ଦଶହରା।
ଦଶହରା କାଳକ୍ରମେ ଦଶହରା ପହଞ୍ଚିଲା।
ଆମେ ତାକୁ ଅପଭ୍ରଂଶ କରିଦେଲେଣି।
କାହିଁକି ଦଶହରା ଥିଲା?
କାହିଁକି?
ସେଇଦିନ ଅର୍ଦ୍ଧରାତ୍ରିରେ ମା ମହିଷାକୁ ମାରି ଦେବତା ମାନଙ୍କ ଦଶା ହରଣ କରିଥିଲେ। ଦେବତା ମାନଙ୍କ ଦଶା ହରଣ କରିଥିଲେ ଦଶହରା।
ଦଶହରା। ସତ।
ଦଶହରାରୁ
ଆଗ ଦଶହରା। ଦଶହରା, ଦଶହରା। ଇଏ କହୁଛି ଆମ ଦଶ ପ୍ରକାର ପିଠା କରିବାକୁ ଆମେ କହୁ ଦଶହରା।
କାହିଁକି ଦଶହରା?
ଆଜ୍ଞା।
ଦେବତା ମାନଙ୍କ ଦଶା ହରଣ ହବାର ତା ଥିଲା ଦଶହରା। ଦଶହରାରୁ କାଳକ୍ରମେ ଦଶହରାରେ ପହଞ୍ଚିଲା। ମାର ସତ୍ୟ ଯୁଗରେ କର୍ମ।
କର୍ମ।
ତ୍ରେତାରେ ରସା, ବାଇ, ପତି, ଚିନ୍ତି, ତ୍ରେତେ ଅସୁର, ନିପାତି।
ନିପାତି।
ମାଙ୍କା ଲେଖିଲା ରସାବାଳି ପତି।
କଣ ରସାବାଳି?
ରସା କହିଲେ ପୃଥିବୀ, ବାଳି କହିଲେ ଝିଅ।
ପୃଥିବୀ।
ପୃଥିବୀର ଝିଅ କିଏ?
ସୀତା।
ପତି ମାନେ ସ୍ୱାମୀ। ସୀତାଙ୍କର ସ୍ୱାମୀ କିଏ?
ରାମଚନ୍ଦ୍ର।
ତ୍ରେତା ଯୁଗରେ ମାକୁ ରାମ ଡାକିଥିଲେ। କାହିଁକି? ରାବଣକୁ ସମରରେ ପାଉନଥିଲେ, ସଦାବେଳେ ହାରନ୍ତି, ରାମ ହାରିଯାଆନ୍ତି ଆଜ୍ଞା। ବିଭୀଷଣ ରାମ ପଚାରିଲେ, କହିଲେ, କିଏ ହାରୁଛି ନା ରାବଣ ଦୁର୍ଗା ଭକ୍ତ, ଆପଣ ଦୁର୍ଗାକୁ ସେବା କରନ୍ତୁ, ମାର ଆଶୀର୍ବାଦ ମିଳିବ। ବିଭୀଷଣ କଥାରେ ରାମ ମାକୁ ସେବା କରିଥିଲେ। ତ୍ରେତା ଯୁଗରେ କେମିତି?
କେମିତି?
ଆର୍ଯ୍ୟଭଂ ତ୍ରିନେତ୍ରାଂ ମଣି ମୁକୁଟବତୀ ରତ୍ନତାଟଙ୍କରମ୍ୟା ହସ୍ତମ୍ଭୋ ଯଶପାଶଙ୍କୁଶବଦର ହନୁ ପଞ୍ଚବାଣ କପୀନ ତୁଙ୍ଗବକ୍ଷମ ବୃହତ୍ତର ବିଳସଦ ଭାର ମମୋଦ ତାର ମରଣ ଦିବସରା ମିଶ୍ୱରୀ ମାଶ୍ରୟାମି। ଆଉ ଗୋଟେ ଶ୍ଲୋକ ମଧ୍ୟେ ସୁତାର୍ଥୀ ମଣିମଣ୍ଡପ ରକ୍ତ ବେଗୀ ସିଂହାସନ ପରିଗତା ପରିପିତ ବର୍ଣ୍ଣା ପୀତାମ୍ବରଙ୍କ ଭୂଷଣ ଭୂଷିତାଙ୍ଗୀ ସୋନାବିଧତ ବୈରୀ ଜିହ୍ୱା। ଚଣ୍ଡୀ ଚଣ୍ଡୀ ଡାକିଲେ ରାମ। ଓಂ କାଳା ଭ୍ରାତଙ୍କ କଟାକ୍ଷଇ ଭେଦଃ ମୌଳି ମଧ୍ୟନ୍ତରେଖା ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମବିକରೈ ଋତୁବହନ୍ତି ତ୍ରିନେତ୍ରାಂ ସିଂହ ସ୍କନ୍ଧାଧିରୂଢ଼ାಂ ତ୍ରିଭୁବନ ମଖିଳାಂ ସମ୍ପୂରୟନ୍ତି ଧ୍ୟାୟ ଦୁର୍ଗା ଜୟକ୍ଷಂ ସର୍ବଣକಂ ସେବିତಂ ସିଦ୍ଧି ସଂଘେ। ମୋର ସବରେ ମା ସନ୍ତୁଷ୍ଟ ହେଇଗଲେ। ରାମ କଣ ବର ମାଗୁଛୁ ମା? ରାମ କହିଲେ, ମା, ମୁଁ କିଛି ମାଗୁନି। ରାବଣ ତୋର ପୁଅ, ମୁଁ ତୋର ପୁଅ, ଦି ପୁଅ ସମର କଲେ ତୁ କାହା ପକ୍ଷ ନବୁନି?
ନା।
ରାବଣ ପକ୍ଷ ନବୁନି କି ମୋ ପକ୍ଷ ନେବୁନି।
ନାଇଁ।
ମା ଆଶୀର୍ବାଦ କଲେ ଆଜ୍ଞା। କହିଲେ, ଯା, ରାବଣ ତୋର ପୁଅ, ମୁଁ ତୋର, ତୁ ମଧ୍ୟ ମୋର ପୁଅ, ମୁଁ ଛାଡ଼ିଦେଲି। ତ୍ରେତା ଯୁଗରେ ରାମଙ୍କ ସ୍ତବରେ ମା ସନ୍ତୁଷ୍ଟ ଜାତିকে ବର ଦେଇଥିଲେ। ଦ୍ୱାପରେ କଣ କାମ ଥିଲା? ବାଙ୍କେ ଲେଖିଲା, ପରମାନନ୍ଦ ମାଧବ ଦ୍ୱାପରେ ହେ ଉଦ୍ଭବ ବୋଲି ତତେ ଜନ୍ମ କରିଦେଲେ ଆଗର। ନନ୍ଦିନୀ ରୂପ ନନ୍ଦର ଜନ୍ମି ଯଶୋଦା ଗର୍ଭ। ମା ବସୁଦେବ ବନ୍ଦୀ ଶାଳୁ କଲୁ ହତ ରୂପ ସାରା ଗଲୁ ହତ। ବାଙ୍କେ ଲେଖିଲା, ଦ୍ୱାପର ଯୁଗରେ ପରମାନନ୍ଦ ମାଧବ ଦ୍ୱାପରେ ହେ ଉଦ୍ଭବ।
ଆଜ୍ଞା।
ଆରେ ପରମାନନ୍ଦ ଭଗବାନ କୃଷ୍ଣ ଦାନା ମାଧବ ଜନ୍ମ ହେଲେ ଦ୍ୱାପର ଯୁଗରେ କଂସକୁ ମାରିବା ପାଇଁ, କିନ୍ତୁ ତୁ ଆଗ ଜନ୍ମ ହେଲୁ ଯଶୋଦା ଗର୍ଭରେ, ମାନେ ଅମ୍ବିକା ରୂପରେ।
ଆଜ୍ଞା। ଯୁଗରେ। ଆଜ୍ଞା।
ଯେଉଁଦିନ ବସୁଦେବ କୃଷ୍ଣକୁ ନେଲା, ନନ୍ଦ ମନ୍ଦିରେ ଥୋଇଲା, ଅମ୍ବିକା କନ୍ୟା ହାଣିଲା, ଦେବକୀ ବୋଲେ ଥୋଇ ଦେଇଛି, ମା କାନ୍ଦିଦେଲେ। କଂସ ଜାଣିଲା ଅଷ୍ଟମ ଗର୍ଭ ଏଇଟା ଦେବକୀର, ଏଇ ଗର୍ଭରେ ଯିଏ ଜନ୍ମ ହବ ସେ ମତେ ସଂହାର କରିବ। ସମ୍ଭାଳି ପାରିଲାନି, ଦୌଡ଼ିଲା, ବନ୍ଦୀ ମନ୍ଦିରେ ପହଞ୍ଚିଲା, ଦେଖିଲା ଝିଅଟା, ପୁଅ ନୁହଁ।
ଝିଅଟା।
ଦେବକୀ କହିଲା, ଭାଇ, ଝିଅଟା ତୋର କଣ କରିବ?
ଝିଅଟା। କଣ କରିବ?
ପୁଅ ହେଇଥିଲେ ମାରିଥାନ୍ତା, ଝିଅଟାକୁ କାହିଁ ମାରିବୁ? କଂସ ହସିକିରି କହିଲା, କହିଲା, ଏ ଭଉଣୀ, କୃଷ୍ଣ ଜାଣିନୁ?
ଆଜ୍ଞା।
ଦିନ କୃଷ୍ଣ କହିଲେ, କଂସ କହୁଛି, କଲା ମନରେ ବିଚାର କୃଷ୍ଣ କାମିନୀ ରୂପେ ମାରିଛି କରିଛି ଶିବଙ୍କୁ ଯାହା କେମନ୍ତେ ମୁଁ ଏହାକୁ କରିବି କାୟନୀ ମୂରତି ହୋଇ କୌରବ କୂଳକୁ କରି ନାହିଁ। ଦେବକୀ, ତୁ କୃଷ୍ଣ ଜାଣିନୁ?
ନାଇଁ।
କାମିନୀ ରୂପେ ମାରିଛି
ବୈଲୋଚନ।
ସ୍ତ୍ରୀଟି ଆମର ଥିଲା ବୈଲୋଚନ।
ଆଜ୍ଞା।
ତା ଘରଣୀ ହେଇକି ମାରିଛି। ଏଇ କୃଷ୍ଣ ମାଳତୀ କନ୍ୟା ରୂପ ହେଲା, ତାର ଘରଣୀ ହେଲା, ତା ଘର ସ୍ତ୍ରୀ ହେଲା। ଆଜ୍ଞା।
ଆଜ୍ଞା।
ସ୍ତ୍ରୀ ହେଇକି ମାରିଛି। ଝିଅ ଆଗ ଅସୁରକୁ ସଂହାର କଲା ମାଳତୀ ରୂପରେ। ଆରେ କରିଛି ଶିବଙ୍କୁ ଯାହା, ସମୁଦ୍ର ମନ୍ଥନ ସମୟରେ ମୋହିନୀ ରୂପକୁ ଧରିଦେଲା। ଶିବ ପରିବଗିଆ ପଥର ଗୋଡେଇଥିଲେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ଶିବଙ୍କୁ ଗୋଡେଇଥିଲା।
ଆଜ୍ଞା।
ନାରୀ ଉପରେ କୃଷ୍ଣ କାତ୍ୟାୟନୀ ମୂର୍ତ୍ତି ହୋଇ କୌଣପ କୂଳକୁ କରି ନାହିଁ, ଅସୁରମାନଙ୍କୁ ସଂହାର କରିବା ପାଇଁ ଏ ଜନ୍ମ ହେଇଛି। କର ଧରି କୁମାରୀ କି କଚା ଡଙ୍କ ଶିରେ ଆକାଶ ମାର୍ଗରେ ଯାଇ
ଯାଇ ରହିଲେ,
କାରଣ ଥାଇ ଚିତ୍ତେ କୋପ ଯେ କଲୁ ତୁ ମତେ। କାଳେ କାଳ କୁଳ ଭୀମ ଏତେ ବଇଲେ କହି ହେଲେ ଅନ୍ତରହିତ, କହି ହେଲେ ଅନ୍ତରହିତ। କୁଳକ କମ୍ପରାୟ।
ପୁରୀ ପଟରେ କି ବଳ ହଉଛି।
କି ନାହାନ୍ତି ପୁରୀ ଦୀପଟ ଘରେ ଘରେ କୁମାରୀ କି କଚା ଦଣ୍ଡ ଶିଲେ କେତେ ଅମ୍ବିକା କନ୍ୟାକୁ
ଧନ୍ୟ ଧନ୍ୟ। ହଁ। କୁହ, ତମ ବାଙ୍କି ଗାଁକୁ ଏମିତି ଡେଉଁଛନ୍ତି।
ହସ୍ତରେ ଧରି ଶିଳାରେ କଚାଡ଼ି ଦେଲା। ଭାଗବତ କହିଲା, ଯେ ଦେବୀ ଜଗତ ସଂଘରେ କାହାର ବଳେ ତାକୁ ମାରେ। ଅନନ୍ତ ଆକାଶରେ ରହିଲେ। ମା ଦୁର୍ଗା ଅମ୍ବିକା ରୂପରେ କଂସ କଲାରୁ ଅନ୍ତର୍ଧାନ ହେଇଗଲେ। ଅନନ୍ତ ଆକାଶରେ କହିଲେ, ଆରେ କଂସ, ମୁଁ ତୋର ଦୋଷ କରିନି, ଅଯଥାରେ କାହିଁ ମାରିବାକୁ ଗଲୁ? କାଳେ କାଳକୁ ଲଭିବୁ ଏତେ ବୋଇଲେ। କାଳ ମାନେ ସମୟ, ଅଳ୍ପ ସମୟ ତମକୁ ଭେଟିବୁ ରେ। ରହିଲା 8 ବର୍ଷ ବୟସ ତୋର, 8 ବର୍ଷରେ ମରି। ମା କହିଲେ, କଂସ, ତୋ ପରମ ହେଲା 8 ବର୍ଷ, ଆଉ 8 ବର୍ଷରେ ମରିବୁ, 8 ବର୍ଷରେ ମରିବୁ।
8 ବର୍ଷ ମରିବି। ହେ ଭଗବାନ, ମରିବି।
କାହିଁକି ନା କୃଷ୍ଣଙ୍କୁ 8 ବର୍ଷରେ କଂସ ମଲା। ଦ୍ୱାପର ହେଲା କଳି ଆଜ୍ଞା। କଳିରେ କେବଳ ମୂରତି ପୂଜା, କଳି ଯୁଗରେ କେବଳ ମୂର୍ତ୍ତି ପୂଜା, ଆଉ କେବେ କଥା ନହିବ ସଦା। ଏ କଳିଯୁଗରେ ଖାଲି ମୂର୍ତ୍ତି ପୂଜା ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
କଟକ ହଉ, କାଲକାଟା ହଉ, ବଡ଼ ବଡ଼ ମୂର୍ତ୍ତି ତିଆରି କରିବେ।
ମୂର୍ତ୍ତି ତିଆରି।
ଆମେ ମୁଣ୍ଡିଆ ମାରିବା, ଭସାଣି ଉତ୍ସବ ଦିନ ମାକୁ ସ୍ତବ କରିବା, ମା ମୂର୍ତ୍ତି ଆଶୀର୍ବାଦ କରିବା।
ହଁ। ଆଜ୍ଞା।
କିନ୍ତୁ ଏଇ ମା ଜୟ ମାତା ଭଗବତୀ ନୀଲାଉ ଶରଣ, ତୋର ପାଦ ପଦ୍ମ ମାତା ମୋର ନିବେଦନ, ତୁହି ମୋର ଜନନୀଲ ମୁହି ତୋର ପୁଅ, ଦୁଇ ଜନ ମହାମାଇ ସୁପ୍ରସନ୍ନ ହୁଆ, ଶ୍ୟାମ ବାବ ମଣ୍ଡନ ବୃଷାଳ ଜଗନା, ଶଙ୍କଳପନି କୁଣ୍ଡ କଳିକାର ଦନା, ଏକ ହସ୍ତେ ଖର୍ପର ତ ଆର ହସ୍ତେ ଖଣ୍ଡା, ଅନର୍ଗଳ ଚଢର ତ ମହିମା ପ୍ରଚଣ୍ଡା, ସିଂହର ପୃଷ୍ଠରେ ମାତା ବିଜେ କରି ଯାଉ, ଯେ ମୁଖେ ପଡ଼ିଲେ ତୋର ନବତାନ୍ତି ଆଉ। ଜୟ ଜୟ ମା ଶାରଦା, ଜୟ ଜୟ। ନଦୀ ବସିଅଛୁ ଚନ୍ଦରୀ ମୁଠାରେ ବରଦା ହୁଅ ସର୍ବଦା, ଦୁଷ୍ଟଙ୍କୁ ବିନାଶୀ କରିଲୁ ବଦା, ପରେ ହୋଇଅଛୁ ଖର୍ପର ଗଦା, ମୁଠାରେ ବରଦା ହୁଅ ସର୍ବଦା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।